ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। 2 ବର୍ଷର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପାଡୁଆ ପୋଲିସ। ଗତ 18/6/2020ରେ ଏକ ଅଘଟଣ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାଡୁଆ ଥାନା ଅନ୍ତର୍ଗତ ମାଓ ଅଧ୍ୟୁଷିତ ଅଞ୍ଚଳ ପଣସପୁଟ ଗ୍ରାମରେ ଏକ ଅଭାବନୀୟ ଘଟଣା। ମାତ୍ର ମୋବାଇଲ ପାଇଁ ବଚସା, ବଚସାରୁ ହତ୍ୟା ଏବଂ ହତ୍ୟାକୁ ଲୁଚାଇବାକୁ ଯାଇ ଏହି ଚାରି ଅଭିଯୁକ୍ତ ପୁଇ ଖିଲଙ୍କ ଶବକୁ ପୋଡ଼ି ଜାଳି ଦେଇଥିଲେ। ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ପୋଲିସ ପଣସପୁଟ ଗ୍ରାମରୁ ଖାଲି ହାତରେ ଫେରିବା ସହିତ ପୁଇର ଜଳା ପାଉଁଶ ଓ ହାଡ଼ ନେଇ ଫେରିଥିଲା। ତେବେ ସେଇଠୁ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତକୁ ଚାଲିଲା 2 ବର୍ଷ। 2 ବର୍ଷ ପରେ ପୁଇର ହତ୍ୟାକାରୀଙ୍କୁ ଗିରଫ କରିବାରେ ସଫଳ ହେଇଛି ପାଡୁଆ ପୋଲିସ। ତେବେ ଆଉ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବେ। ତେବେ ଆସନ୍ତୁ ଶୁଣିବା ଏ ନେଇ ସିଧା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର କ'ଣ ସୂଚନା ଦେଇଛନ୍ତି।
ଆପଣ ଡାକିଛନ୍ତି, କ'ଣ ପ୍ରକୃତ ଘଟଣା କ'ଣ ଘଟିଛି?
ଆଜି ଗୋଟେ ସେନ୍ସେସନାଲ ମର୍ଡର କେସ୍ର ପର୍ଦ୍ଦାଫାଶ ହେଇଛି। ଏଇଟା ଗୋଟେ ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଯେହେତୁ ଯେଉଁ ଏରିଆର ଯେଉଁ ସ୍ପଟ୍ ଥିଲା, ସେଟା ଗୋଟେ ମାଓଇଷ୍ଟ ଇନଫେକ୍ଟେଡ୍ ଏରିଆ ଥିଲା, ପ୍ଲସ୍ କମ୍ୟୁନିକେସନ୍ ନେଟୱାର୍କ ବି ସେ ଏରିଆରେ ନଥିଲା। ତେଣୁ ସେଥିପାଇଁ ଆମେ ଯେଉଁ ଏକ୍ୟୁଜ୍ ପର୍ସନମାନଙ୍କୁ ବି ଧରିବାକୁ ବହୁତ କଷ୍ଟକର ବ୍ୟାପାର ହେଉଥିଲା। ଯଦିଓ ବହୁତ ଥର ରେଡ୍ ହେଇଥିଲା, ହେଇପାରୁନଥିଲା। ଷ୍ଟୋରି ମୁଁ କହୁଛି। ସେତେ ପୁଇ ଖିଲ ଲୋକ ଥିଲା ପଣସପୁଟ, ତା ଘର ହେଉଛି ଭିତର ଡାବା, ପଣସପୁଟ, ନନ୍ଦକା ଜିପି, ପାଡୁଆ ପିଏସ୍ ଅଣ୍ଡର ଥିଲା। ତାର ଗୋଟେ ଛୋଟିଆ ଗଣ୍ଡଗୋଳ ପାଇଁ ସେମାନେ ଗୋଟେ କାମ କରୁଥିଲେ। ପଣସପୁଟର ତିସ୍ଲୁ ଖିଲର ଜମିରେ ସେମାନେ କାମ କରୁଥିଲେ। ପାଞ୍ଚ ଜଣ ଥିଲେ, ତା ସହିତ ପୁଇ ଖିଲ ବି ଥିଲା, ଛଅ ଜଣ ଥିଲେ। ସେମାନଙ୍କର ଗୋଟେ ମୋବାଇଲ ପାଇଁ ଗଣ୍ଡଗୋଳ ହେଇଥିଲା। ସନା ଖିଲ ଯିଏ ଗୋଟେ ଆକ୍ୟୁଜ୍ ଅଛି, ତାର ମୋବାଇଲ କି ପୁଇ ଖିଲ ନେଇଥିଲା, କିନ୍ତୁ ସେ ଫେରେଇ ନଥିଲା। ସେଇଥିପାଇଁ ଜଷ୍ଟ ଗଣ୍ଡଗୋଳ ହେଇଥିଲା। ସେ ମୋବାଇଲ ବିଷୟରେ କିଛି ଡିଟେଲ ଜଣା ପଡ଼ିନାହିଁ। କିନ୍ତୁ ଯେତେବେଳେ ସେଇ ଗଣ୍ଡଗୋଳଟା ହେଇଥିଲା, ସେଇ ଗଣ୍ଡଗୋଳରୁ ଏମିତି ସେମାନେ ଚାଷ କାମ କରିବା ଭିତରେ ତିସୁଲୁ ଖିଲର ଜମିରେ ସେମାନେ ଚାଷ କାମ କରୁଥିଲେ। ଚାଷ କାମ କରିସାରିଲା ପରେ ତାଙ୍କର ଓନର ସେମାନଙ୍କୁ ମଦ ପିଇବାକୁ ଦେଇଥିଲା, ଯେଉଁ ଲୋକାଲ ଲିକର ପେଣ୍ଡାମ ପିଇବାକୁ ଦେଇଥିଲା। ପିଇଲା ପରେ ସେମାନଙ୍କ ଭିତରେ ଗଣ୍ଡଗୋଳ ଷ୍ଟାର୍ଟ ହେଇଥିଲା। ଗଣ୍ଡଗୋଳ ଷ୍ଟାର୍ଟ ହେଲା ପରେ ସେମାନେ ପୁଇ ଖିଲକୁ ଯେଉଁ କୋଦାଳ, ଯେଉଁ ଷ୍ଟିକ୍ର ବେକଟାକୁ ଚିପିକି ମାରି ଦେଇଥିଲେ। ଯଦିଓ ମାରି ଦେଇଥିଲେ, ସେମାନେ ଭାବିଲେ ଯେ ମରିଗଲା ବୋଲି ସେମାନେ ଛାଡ଼ିକି ସେଠୁ ପଳେଇଲେ। ତାକୁ ଯଦି ପଳେଇଲେ, କିନ୍ତୁ କିଛି ସମୟ ପରେ ପୁଇ ଖିଲ ଗଟ୍ କନସିୟସନେସ୍ ପାଇଲା। ଘଣ୍ଟେ ପରେ ସେ ଘୁଷୁରି ଘୁଷୁରି ଯାଇ ତା ଘରେ ପହଞ୍ଚିଲା। ଘରେ ପହଞ୍ଚି ସବୁ କଥା କହିଲା। ଡିଟେଲ୍ସ କରିସାରିଲା ପରେ ତାପରେ ସେ ଏକ୍ସପାୟାର୍ଡ କରିଗଲା। ଯଦି ଏକ୍ସପାୟାର୍ଡ କରିଗଲା, ଯେହେତୁ କମ୍ୟୁନିକେସନ୍ ନାହିଁ, ସେମାନଙ୍କ ଫ୍ୟାମିଲି ମେମ୍ବର ସେଦିନ ଆସିପାରିନଥିଲେ ରିପୋର୍ଟ ଦେବା ପାଇଁ ଥାନାରେ। ତାପରେ ସେମାନେ ନେକ୍ସଟ ଡେ ଆସିକି ରିପୋର୍ଟ ଦେଲେ ଥାନା। ଯେତେବେଳେ ରିପୋର୍ଟ ଦେଲେ, ସେମାନେ ଯେଉଁ ଏକ୍ୟୁଜ୍ ପର୍ସନ ମାନେ କ'ଣ କଲେ, ପୁଇ ଖିଲର ବଡିକି ନେଇ ପୋଡ଼ି ଦେଇଥିଲେ। ତଥ୍ୟ ଲୁଚେଇବା ପାଇଁ ସେମାନେ ବଡିକି ନେଇକି ପୋଡ଼ି ଦେଇଥିଲେ, ହେଲା କି? ତେଣୁ ପୋଲିସ ପାଇଁ ଆହୁରି ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତାପରେ ସବୁ କଥା ଜଣାପଡ଼ିଲା। ଜଣାପଡ଼ିଲା ପରେ ତାକୁ ବହୁତ ଥର ଆମେ ଚେଷ୍ଟା ବି କରୁଛୁ, ରେଡ୍ ବି କଣ୍ଡକ୍ଟ କରାହେଇଛି ସେ ଏରିଆରେ, କିନ୍ତୁ ସେମାନଙ୍କୁ ଏକ୍ୟୁଜ୍ ଜଣଙ୍କୁ ଧରା ହେଇପାରୁନଥିଲା। ଫାଇନାଲି ଆମ ଡିଭିଏଫ୍ ଟିମ୍ କୋରାପୁଟ, ଏସ୍ପି କୋରାପୁଟଙ୍କ ଡିରେକ୍ସନ କ୍ରମେ ଡିଭିଏଫ୍ ଟିମ୍ ଆସିଲେ, ଆମ ପାଡୁଆ ପୋଲିସ ସମସ୍ତେ ମିଳିତ ଉଦ୍ୟୋଗରେ ସେଟା ଗୋଟେ ରେଡ୍ କରାହେଲା। ରେଡ୍ କରାଗଲା ପରେ ଚାରି ଜଣ ଏକ୍ୟୁଜ୍କୁ ଆରେଷ୍ଟ କରାହେଇଛି। ସେମାନେ ହେଲେ ସନା ଖିଲ, ସମ୍ବା ଖିଲ, ଦୁଇ ଜଣଙ୍କ ଘର ହେଉଛି ଡେଙ୍ଗିଆ, ଆଉ ଗୋଟେ ହେଉଛି ଦୁଦାରୀ ଖିଲ, ତା ଘର ହେଉଛି ଭିତର ଡାବା, ଆଉ ଗୋଟେ ହେଉଛି ପୂର୍ଣ୍ଣ ବାଇଜାଲି, ତା ଘର ହେଉଛି ବାଲୁଗୁଡ଼ା। ଏଇ ଚାରି ଜଣ ଆରେଷ୍ଟ ହେଇଛନ୍ତି। ଆଉ ରେଲି ଖିଲ ଯିଏ ଅଦର ଆକ୍ୟୁଜ୍, ସିଏ ଆବସ୍କଣ୍ଡ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ତାକୁ ବହୁତ ଶୀଘ୍ର ଆପ୍ରିହେଣ୍ଡ କରିବା ପାଇଁ।
ଘଟଣା କୋଉ ମସିହାରେ ହେଇଥିଲା?
ଘଟଣା ହେଇଥିଲା 19/6ର ରିପୋର୍ଟ ହେଇଛି 18/6।